କାମାକ୍ଷାନଗର ଥାନା ଅଞ୍ଚଳ ଜଙ୍ଗଲରୁ ଗତକାଲି କଲେଜ ଛାତ୍ରୀଙ୍କ ମୃତଦେହ ଠାବ ଘଟଣା। ସାରା ରାଜ୍ୟରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବିଜେଡିର ଏକ ପ୍ରତିନିଧି ଦଳ ମୃତ ଛାତ୍ରୀଙ୍କ ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ଭେଟିଛି। ବିଜେଡି ମହିଳା ଜୋନ୍ ସଭାପତି ଜ୍ୟୋତ୍ସ୍ନା ପରିଡ଼ାଙ୍କ ନେତୃତ୍ୱରେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପୁହାଣ, ଜିଲ୍ଲା ବିଜେଡି ମହିଳା ସଭାପତି ସାଗରିକା ମିଶ୍ର, ଉପସଭାପତି ତିଲୋତ୍ତମା ଚୌଧୁରୀ ଏବଂ ଅନ୍ୟ ସଦସ୍ୟମାନେ ଭେଟିଛନ୍ତି। ମୃତ ଛାତ୍ରୀଙ୍କୁ ନ୍ୟାୟ ଦେବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ପରିବାର ଲୋକଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଏବଂ ଅଭିଯୁକ୍ତଙ୍କୁ ଫାଶୀ ଦେବା ପାଇଁ ଦାବି ହୋଇଛି।
ମାର୍ଥାପୁର ଗ୍ରାମ ପଞ୍ଚାୟତରେ ଆମମାନେ ସମସ୍ତ ରିପ୍ରେଜେଣ୍ଟେଟିଭ୍ ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶାନୁକ୍ରମେ ଆମେ ଏଠି ସମସ୍ତେ ଆସି ପହଞ୍ଚିଲୁ। ସବ୍ ଡିଭିଜନାଲ ଯେଉଁଠି ହେଲ୍ଥ ସେଣ୍ଟର ଅଛି, ଏଠୁ ତାଙ୍କୁ ପୋଷ୍ଟମର୍ଟମ୍ କଲେନି, ପୁଣି ନେଇକି ଢେଙ୍କାନାଳ ବି ସେଠି ମୁଖ୍ୟ ଚିକିତ୍ସାଳୟ ସେଠି ବି କଲେନି, ପୁଣି SCB ମେଡ଼ିକାଲକୁ କ'ଣ ପାଇଁ ରେଫର କରାହେଇଛି? ଆଜି ମାଆଟିଏ କାନ୍ଦୁଛି, ତା ବାପା ବି କାନ୍ଦୁଛନ୍ତି ଯେ ଆମ ଛୁଆଟା ତ ପଳେଇଲା, କିନ୍ତୁ ଛୁଆଟାକୁ ଯିଏ ଏ ଘଟଣା ଘଟେଇଛି ତାକୁ କେମିତି ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ।
ଏଠି 3 ଦିନ ହେଲା ଯିଏକି ଯୁକ୍ତ 2ରେ ପାଠ ପଢ଼ୁଥିଲେ, ସେ କଲେଜରୁ ପରୀକ୍ଷା ଦେଇ ଫେରିଲା ବେଳେ ତାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରାଯାଇଛି, ତାଙ୍କୁ ହତ୍ୟା କରିଛନ୍ତି। ତାଙ୍କର ମାଆଙ୍କୁ ଆମେ ପଚାରି ବୁଝିଲୁ ଯେ ସେ ଜଣେ ଯୁବକର ନାଁ କହୁଛନ୍ତି ଦୋଷୀ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାଙ୍କ ପାଖରେ ପହଞ୍ଚିନି ବୋଲି ତାଙ୍କ ମାଆଙ୍କୁ ପଚାରିଥିଲୁ ଆମେ। ସେ କହିଲେ ଯେ କେହି ପୋଲିସ ମୋତେ ପଚାରି ନାହାନ୍ତି। ତାଙ୍କ ବାପା ମା ଚାହୁଁଛନ୍ତି ଯେ ଦୋଷୀକୁ ଫାଶୀ ଦିଆଯାଉ। ଆହୁରି ମଧ୍ୟ ଆମେ ବିଜୁ ମହିଳା ଜନତା ଦଳ ତରଫରୁ ଆମେ ଦାବି କରୁଛୁ ଯେ ପ୍ରଥମେ ତାଙ୍କ ବାପା ମାଆଙ୍କୁ କ୍ଷତିପୂରଣ ଆଗ 1 କୋଟି ଟଙ୍କା ସରକାର ଦିଅନ୍ତୁ।
ମୋର କିଛି ଟଙ୍କା ପଇସା ଦରକାର ନାହିଁ, କିଛି ନାହିଁ, ତାକୁ ନ୍ୟାୟ ଦରକାର ମୋର, ଆଉ କିଛି ଦରକାର ନାହିଁ। ମୋ ଝିଅ ତ ଚାଲିଗଲା, ଆଉ ଜୀବନ ଆଉ ମୋର ଦରକାର ନାହିଁ କିଛି। ଖାଲି ଗୋଟିଏ ହେଉଛି ନ୍ୟାୟ ଦରକାର, କେମିତି ହେବ କାମଟା ସେଇଟା ତାଙ୍କୁ ଧରିବ, ଦୋଷୀକି ଦଣ୍ଡ ଦିଅନ୍ତୁ, ମୋର ତ ଏଇଟା ଦରକାର।